ଶ୍ରୀଶ୍ରୀ ଜୟଗୋପାଳ ଜୀଉ ମଠ ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ। ଢେଙ୍କାନାଳ ସହର ବାଜିଚୌକ ଜୟଗୋପାଳ ସାହିସ୍ଥିତ ଶ୍ରୀଶ୍ରୀ ଜୟଗୋପାଳ ଜୀଉ ମଠ ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 3 ତାରିଖରେ ଅଧିବାସ ପୂଜା ଅନୁଷ୍ଠିତ ହୋଇଯାଇଛି। 4 ତାରିଖ ମଙ୍ଗଳବାର ଛଅ ଦଳ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମଯଜ୍ଞ ହୋଇଥିବା ବେଳେ ସନ୍ଧ୍ୟାରେ ପ୍ରସାଦ ସେବନ ଭକ୍ତମାନେ ପାଇଥିଲେ। ଆସନ୍ତା 5 ତାରିଖ ଦିନ ନଗର କୀର୍ତ୍ତନ ଓ ଦଧିହାଣ୍ଡି ଭଙ୍ଗାଯିବ। ପୂଜକ ଜଗନ୍ନାଥ ତ୍ରିପାଠୀ ଓ ସନ୍ତୋଷ ଦେବତା ଭାବେ ସମସ୍ତ ପୂଜାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସଭାପତି ଗୁପ୍ତେଶ୍ୱର ମିଶ୍ର, ଖଗେଶ୍ୱର ବେହେରା, ଜଗା ସେଠୀ, ଶ୍ରୀକାନ୍ତ ସେଠୀ, ବିଷ୍ଣୁ ବେହେରା, ବ୍ରହ୍ମାନନ୍ଦ ରାଉତ, ଦିଲ୍ଲୀପ କୁମାର ସାହୁ, ସନ୍ତୋଷ କୁମାର ସେଠୀ, ପରମାନନ୍ଦ ସେଠୀ ଓ ଦୁଃଖବନ୍ଧୁ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତତ୍ତ୍ୱାବଧାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।